ଚୌଦ୍ୱାର ଜେଲ୍ ଭିତରୁ ପ୍ରସ୍ତୁତ ହେଉଛି ଅପରାଧର ବ୍ଲୁପ୍ରିଣ୍ଟ। ନିକଟରେ ଏନକାଉଣ୍ଟରରେ ଜଖମ ହୋଇଥିବା କଟକର କୁଖ୍ୟାତ ଅପରାଧୀ ରଘୁନାଥ ଦାସ ଓରଫ ରଘୁଆଠାରୁ ଏନେଇ ପୋଲିସ ହାତରେ ଲାଗିଛି ପ୍ରମାଣ। ନିକଟରେ ଘଟିଥିବା କିଛି ଅପରାଧ ଘଟଣାରେ ବି ଚୌଦ୍ୱାର ଜେଲ୍ ଲିଙ୍କ ପଦାକୁ ଆସିଥିବା କଟକ ଡିସିପି କହିଛନ୍ତି। ତେବେ ପୋଲିସ ପ୍ରମାଣ ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଜେଲ୍ ଏଡିଜି କହିଛନ୍ତି।
Mobile number 9040480102। Choudwar ଜେଲ୍ରୁ ଏହି ନମ୍ବରରେ ଫୁଲନଖରା ୱାଟର ପାର୍କ ମାଲିକ ଦେବବ୍ରତ ସାହୁଙ୍କୁ ଆସିଥିଲା ଧମକପୂର୍ଣ୍ଣ କଲ୍। ଦୁର୍ଦ୍ଦାନ୍ତ ଅପରାଧୀ ନିହାର ଦାସ ଫୋନ୍ କରି 20 ଲକ୍ଷ ଟଙ୍କାର ଦାଦାବଟି ଦାବି କରିଥିଲା। କେବଳ ଏଇ ଗୋଟିଏ ଘଟଣା ନୁହେଁ, ନିକଟରେ ପୋଲିସ ଏନକାଉଣ୍ଟର କରିଥିବା ରଘୁଆଠାରୁ ମିଳିଛି ଚୌଦ୍ୱାର ଜେଲ୍ର ଲିଙ୍କ। 7381346265 ଏ ନମ୍ବରରେ ଚୌଦ୍ୱାର ଜେଲ୍ରୁ ଫୋନ୍ କରି କଟକରେ ଏକ ମନ୍ଦିର ଉପରେ ବୋମାମାଡ଼ କରିବାକୁ ନିଜ ସହଯୋଗୀ ଲିଙ୍ଗରାଜକୁ ନିର୍ଦ୍ଦେଶ ଦେଇଥିଲା କୁଖ୍ୟାତ ଅପରାଧୀ ଲିଟୁଆ। ଦାଦାବଟିକୁ ନେଇ ଏ ବୋମାମାଡ଼ ପାଇଁ ଲିଟୁଆଠୁ ଆସିଥିଲା ନିର୍ଦ୍ଦେଶ। ଲିଙ୍ଗରାଜକୁ ବୋମା ଯୋଗାଉଥିବା ରଘୁନାଥକୁ ପୋଲିସ ଏନକାଉଣ୍ଟର କରିବା ପରେ ପୁରା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। କିଛିଦିନ ତଳେ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ଥିବା ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ସକିଲ ନିକଟରେ ମାଲଗୋଦାମର ଜଣେ ବ୍ୟବସାୟୀଙ୍କୁ ଫୋନ୍ କରି ଦାଦାବଟି ମାଗିଥିବା ଅଭିଯୋଗ ହୋଇଛି। ଏସବୁ ଘଟଣାର ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି କରିଛି ବିରାଟ ପ୍ରଶ୍ନ।
ଆଉ ରିସେଣ୍ଟଲି ଆପଣ ଦେଖିବେ ତ କିଛି ଏମିତି କମ୍ପ୍ଲେନ୍ ଆସିଛି। ଗୋଟେ ସଦର ଏରିଆରେ ବି ଏମିତି କମ୍ପ୍ଲେନ୍ ଥିଲା, ଗୋଟେ ୱାଟର ପାର୍କର ରିଲେଟେଡ୍ କେସ୍ ହେଇଥିଲା, ସେଠି ବି କିଛି କମ୍ପ୍ଲେନ୍ ଥିଲା କି ଜେଲ୍ ଭିତରରୁ କେହି ତାଙ୍କୁ ଧମକ ଚମକ କରିଛି। ଆଉ ତା ଉପରେ ଆମେ ଧରିଥିଲୁ, ସେ ଲୋକକୁ ଜେଲ୍ ପଠାଇଛୁ। ତାପରେ ଆଉ ଗୋଟେ ଦୁଇଟା କମ୍ପ୍ଲେନ୍ ଆସିଥିଲା।
ଜେଲ୍ରେ ରଖି ହାର୍ଡକୋର ଅପରାଧୀ ନିର୍ଦ୍ୱନ୍ଦ୍ୱରେ ଜାରି ରଖିଛନ୍ତି ସେମାନଙ୍କ ଗତିବିଧି। ନିକଟରେ ଚୌଦ୍ୱାର ସମେତ ରାଜ୍ୟର ଅନ୍ୟ ଜେଲ୍ଗୁଡ଼ିକରେ ରେଡ୍ ହୋଇଥିଲା। ଏହା ସତ୍ତ୍ୱେ ଅପରାଧୀଙ୍କୁ ଫୋନ୍ ସୁବିଧା ମିଳୁଛି କେମିତି? ଜେଲ୍ କର୍ମଚାରୀଙ୍କ ବିନା ସମ୍ପୃକ୍ତିରେ ଏହା ସମ୍ଭବ କି? ପୋଲିସ ଓ ଜେଲ୍ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହୁଛି କି? କଟକ ଡିସିପି ଅପରାଧୀଙ୍କୁ ଚେତାବନୀ ଦେଇ କହିଛନ୍ତି, ଅପରାଧ ଛାଡ଼ ନଚେତ୍ କଟକ ଛାଡ଼। ଏପଟେ ଜେଲ୍ ଏଡିଜି କହିଛନ୍ତି, ଜେଲ୍ ଭିତରୁ ଅପରାଧୀ କାର୍ଯ୍ୟକଳାପ ନିୟନ୍ତ୍ରଣ କରାଯାଉଥିବା ନେଇ ପୋଲିସ ପ୍ରମାଣ ଦେଉ। ପ୍ରମାଣ ମିଳିଲେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କ୍ରିମିନାଲ ମାନେ ଏଠି ଆକ୍ଟିଭ ହେଇପାରିବେ ନାହିଁ। ଯଦି ଆକ୍ଟିଭ ହେବାର ଚେଷ୍ଟା କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେତିକି ବି କ୍ରିମିନାଲ ଲୋକ ଅଛନ୍ତି, ତାଙ୍କ ପାଇଁ ବେଟର ହେବ କି ୟା ତ କଟକ ଛାଡ଼ିଦେବେ और ୟା ତ ଜେଲ୍ ଯିବା ପାଇଁ और ଅଲଗା ଯେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ, ତା ପାଇଁ ରେଡ଼ି ରହିବେ।
ଯଦି ଡିସିପି ମତେ କହିବ କି ଜେଲରୁ କଲ୍ ଆସିଛି 142ରେ, ଭଏସଟା ସେ ଜାଣିପାରିବେ, କିଏ କହିଛି ସେ ଜାଣିପାରିବେ। ମୋର ପାଖରେ ତ ଇକ୍ୱିପମେଣ୍ଟ ନାହିଁ ଯେତେବେଳେ ସେମାନେ ଡିଟେକ୍ଟ କରୁଛନ୍ତି। ଯଦି ଏଭିଡେନ୍ସଟା দিব, ମୁଁ ଇମିଡିଏଟଲି ଆକ୍ସନ ନେବି।
ଏବେ ନଜର ପକାନ୍ତୁ ବହୁ ହାର୍ଡକୋର ଅପରାଧୀ ରହୁଥିବା ଚୌଦ୍ୱାର ଜେଲ୍ର ସୁରକ୍ଷା ସ୍ଥିତି ଉପରେ। ଏଠି ରହିବା କଥା 728 ଜଣ ଅନ୍ତେବାସୀ, ତେବେ ଅଛନ୍ତି 1135। ମାସ ମାସ ଧରି ଏଠାକାର ସିସିଟିଭି ବି ଖରାପ ଥିଲା। ଧରପଗଡ଼ ପରେ ଏବେ ନୂଆ ସିସିଟିଭି ଲାଗିଛି, ମାତ୍ର କାର୍ଯ୍ୟକ୍ଷମ ହୋଇନାହିଁ। ସେହିପରି ପୁରା ଜେଲ୍ ଉପରେ ନଜର ରଖିବାକୁ ଏକ ପିଟିଜେଡ୍ କ୍ୟାମେରା ମଧ୍ୟ ଲଗାଯାଇଛି, ତାର ବି ଟ୍ରାଏଲ୍ କରାଯାଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସମେତ କଟକରୁ ନୀଳକଣ୍ଠ ଦୋରା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।